ସୁଭଦ୍ରା 5000 ଟଙ୍କା ଦେଲେ କଣ ହେଲା? ଆଳୁରେ ତ ମାରି ଦଉଛି, ତେଲରେ ମାରି ଦଉଛି, ପିଆଜରେ ମାରି ଦଉଛି, ଲୁଣରେ ମାରି ଦଉଛି, ସବୁରେ ମାରି ଦଉଛି।
ହେଲା, ଆଳୁ ମହଙ୍ଗା ହେଲା, ଆଉ ସବୁ ତ ମହଙ୍ଗା ହଉଛି, ଆମେ ଖାଇବୁ କି?
ବର୍ଷର ଲୋକ ଏକା ପାଇବେ, ଆଉ ଅଧା ବର୍ଷ ଲୋକ ପାଇବେନି। ଆଜିର ଜୀବନ କାଲକି ନାହିଁ। କେବେ ନିୟମକାର ରେଖା ହେଇଛି ଇଏ 80 ବର୍ଷ ବଞ୍ଚିବ ବୋଲି?
80 ବର୍ଷ ରହିବା ପାଇଁ କିଏ ମାନିଛି ଅଛି? 20 ବର୍ଷରେ ପଳଉଛୁ, 30 ବର୍ଷରେ ଚାଲି ଯାଉଛୁ। ହଁ ବାପା, 30 ବର୍ଷରେ ପଳଉଛୁ, 40 ବର୍ଷ, 80 ବର୍ଷ ବେଲେ।
5000 ଯୋଉ ଛାଡ଼ିଲା, ସେ କଣ ସେମିତି ଛାଡ଼ିଦେଲା? ଡାଲିରେ, ତେଲରେ, ଚାଉଳରେ ସବୁ ରେଟ୍ ବଢେଇକି ନେଇଗଲା, ସେଇଥିରେ ଭିଡ଼ିଦେଲା।
ଆପଣମାନେ ସୁଭଦ୍ରା ପଇସା ପାଇନାହାନ୍ତି?
ନା, ଯେଉଁମାନେ ପାଇଛି, ଯୋଉମାନେ ପାଇନାହାନ୍ତି ହେଲା, କୋଉମାନେ ପାଇଛି, ଯୋଉମାନେ ପାଇନାହାନ୍ତି।
ସୁଭଦ୍ରା 5000 ଟଙ୍କା ଦେଲେ କଣ ହେଲା? ଆଳୁରେ ତ ମାରି ଦଉଛି, ତେଲରେ ମାରି ଦଉଛି, ପିଆଜରେ ମାରି ଦଉଛି, ଲୁଣରେ ମାରି ଦଉଛି, ସବୁରେ ମାରି ଦଉଛି।
ହେଲା, ଆଳୁ ମହଙ୍ଗା ହେଲା, ଆଉ ସବୁ ତ ମହଙ୍ଗା ହଉଛି, ଆମେ ଖାଇବୁ କି?
ସୁଭଦ୍ରା 5000 ଟଙ୍କା ଦେଲେ କଣ ହେଲା? ଆଳୁରେ ତ ମାରି ଦଉଛି, ତେଲରେ ମାରି ଦଉଛି, ପିଆଜରେ ମାରି ଦଉଛି, ଲୁଣରେ ମାରି ଦଉଛି, ସବୁରେ ମାରି ଦଉଛି।
ହେଲା, ଆଳୁ ମହଙ୍ଗା ହେଲା, ଆଉ ସବୁ ତ ମହଙ୍ଗା ହଉଛି, ଆମେ ଖାଇବୁ କି?
ବର୍ଷର ଲୋକ ଏକା ପାଇବେ, ଆଉ ଅଧା ବର୍ଷ ଲୋକ ପାଇବେନି। ଆଜିର ଜୀବନ କାଲକି ନାହିଁ। କେବେ ନିୟମକାର ରେଖା ହେଇଛି ଇଏ 80 ବର୍ଷ ବଞ୍ଚିବ ବୋଲି?
80 ବର୍ଷ ରହିବା ପାଇଁ କିଏ ମାନିଛି ଅଛି? 20 ବର୍ଷରେ ପଳଉଛୁ, 30 ବର୍ଷରେ ଚାଲି ଯାଉଛୁ। ହଁ ବାପା, 30 ବର୍ଷରେ ପଳଉଛୁ, 40 ବର୍ଷ, 80 ବର୍ଷ ବେଲେ।
5000 ଯୋଉ ଛାଡ଼ିଲା, ସେ କଣ ସେମିତି ଛାଡ଼ିଦେଲା? ଡାଲିରେ, ତେଲରେ, ଚାଉଳରେ ସବୁ ରେଟ୍ ବଢେଇକି ନେଇଗଲା, ସେଇଥିରେ ଭିଡ଼ିଦେଲା।
ଆପଣମାନେ ସୁଭଦ୍ରା ପଇସା ପାଇନାହାନ୍ତି?
ନା, ଯେଉଁମାନେ ପାଇଛି, ଯୋଉମାନେ ପାଇନାହାନ୍ତି ହେଲା, କୋଉମାନେ ପାଇଛି, ଯୋଉମାନେ ପାଇନାହାନ୍ତି।
ସୁଭଦ୍ରା 5000 ଟଙ୍କା ଦେଲେ କଣ ହେଲା? ଆଳୁରେ ତ ମାରି ଦଉଛି, ତେଲରେ ମାରି ଦଉଛି, ପିଆଜରେ ମାରି ଦଉଛି, ଲୁଣରେ ମାରି ଦଉଛି, ସବୁରେ ମାରି ଦଉଛି।
ହେଲା, ଆଳୁ ମହଙ୍ଗା ହେଲା, ଆଉ ସବୁ ତ ମହଙ୍ଗା ହଉଛି, ଆମେ ଖାଇବୁ କି?